ହାତୀ ଭୟରେ ଥରୁଛି ଗାଁ। ବେଳ ନଇଲେ ରାସ୍ତାକୁ ବାହାରୁ ନାହାନ୍ତି ଲୋକେ। ଘରେ ତାଟି କବାଟ ଦେଇ ରହୁଛନ୍ତି। ହାତୀକୁ ଡର ଲାଗୁଛି। କେତେବେଳେ ଯେ ଦଳି ଚକଟି ଦେବ ତା ପାଇଁ ଡର ଲାଗୁଛି। ଦର୍ଶକ ବନ୍ଧୁ, ବଢ଼ିବାରେ ଲାଗିଛି ହାତୀ ଆତଙ୍କ। ହାତୀମାନେ ଗାଁରେ ପଶି ଆତଙ୍କ ଖେଳାଇଛନ୍ତି, ସବୁ ଧ୍ୱଂସ ବିଧ୍ୱଂସ କରି ପକାଉଛନ୍ତି। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ବାରବନ୍ଦ ଗାଁରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ ଘର ଭାଙ୍ଗିଲା ହାତୀ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 11ଟା ସମୟରେ ପ୍ରାୟ 14 ବଣୁଆ ହାତୀ ଆସି ଜଣକ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ମୁରିବାହାଲ ରେଞ୍ଜର ବାରବନ୍ଦ ଗାଁର ସୁମନ ନାୟକଙ୍କ କ୍ଷେତ ଜମି ଘରକୁ ହାତୀ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ପ୍ରାୟ 22 ପ୍ୟାକେଟ୍ ଧାନ ସହ ଚାଷ ସବୁ ଉଜାଡ଼ି ଦେଇଛି ହାତୀ। ଜଳସେଚନ ପାଇଁ ଲାଗିଥିବା ସୋଲାରକୁ ମଧ୍ୟ ଭାଙ୍ଗି ଦେଇଛି। ତେବେ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ସରକାରୀ ସହାୟତା ଦାବି କରାଯାଇଛି। ଜଙ୍ଗଲ ବିଭାଗର ଅଧିକାରୀ ଘଟଣାସ୍ଥଳକୁ ଯାଇ ହାତୀ ଦେଖା ଆରମ୍ଭ କରିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।